ସଚେତନତାର ଅଭାବ ନା ଅନ୍ଧବିଶ୍ବାସର କୁପରିଣତି, ଯାହାବି କୁହନ୍ତୁ, କିନ୍ତୁ ଅକାଳେ ଝଡ଼ି ପଡ଼ିଲା ଗୋଟିଏ ମୂଲ୍ୟବାନ ଜୀବନ। ହୁଏତ ଟିକିଏ ସଚେତନ ହୋଇଥିଲେ ରୋକି ହୋଇପାରିଥାନ୍ତା ଏଭଳି ଅଘଟଣକୁ। ଗଜପତି ଜିଲ୍ଲାର ଏ ଖବର, ଗଜପତି ଜିଲ୍ଲାର ଏ ଘଟଣା ଆପଣଙ୍କୁ ହୁଏତ ବ୍ୟଥିତ କରିବ ନିଶ୍ଚୟ। ସାପ କାମୁଡ଼ା ରୋଗୀକୁ ମେଡିକାଲ ନେବା ବଦଳରେ ପରିବାର ଲୋକେ ଦେଲେ ଚେରମୂଳି ଚିକିତ୍ସା। ପରେ ଅବସ୍ଥା ଗୁରୁତର ହେବାରୁ ମେଡିକାଲ ନେବା ବାଟରେ ଉଡ଼ିଗଲା ପ୍ରାଣବାୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ଅଡ଼ବା ଥାନା ପୁରୁଣା ଗାଁରେ। ମୃତକ ହେଲେ ପ୍ରତାପ ମାଝୀ। ସେ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେବା ବଦଳରେ ଭଳିଆପଦର ଗାଁକୁ ଚେରମୂଳି ଚିକିତ୍ସା କରାଇବାକୁ ନେଇଯାଇଥିବା ଅଭିଯୋଗ ହୋଇଛି। ପରେ ଅବସ୍ଥା ଗୁରୁତର ହେବାରୁ ମେଡିକାଲ ନେବା ବାଟରେ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଏନେଇ ପୋଲିସର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଆମେ ଶୋଇଥିଲୁ ରାତିରେ ନାଇକି ଆମର 12ଟା ରାତି ହେଇଥିଲା। ସେତେବେଳେ ନାକି ଘୁଡ଼ୁଗାଡ଼ା ଘୁଡ଼ୁଗାଡ଼ା ହବାକୁ ନାକି ପଡ଼ିଶା ଘର ତ, ତେଣୁକରି ଆମେ ଦେଖିଲା ବେଳକୁ ସାପ କାମୁଡ଼ି ଦେଇଛି ବୋଲି କହିଲେ। ଆଉ ସାପ କାମୁଡ଼ି ଦେଖିଲା ବେଳକୁ ଦେଖେକି ସାପକୁ ମାରି ଦେଇକି ଫିଙ୍ଗିଦେଲୁ। ଫିଙ୍ଗିକି ଲାଷ୍ଟ ଆମେ ନେଇକି ସେ ବାଲିଆପଦର ନେଇକି ସେଠି ବିଷାକ୍ତ ଝାଡ଼ିବା ପାଇଁ ଗଲୁ, ନେଇଥିଲୁ। ସେତେବେଳେ ସେ ନାଇକି ବେଶୀ ବେଶୀ ହେବାକୁ ମୋହନା ରିଟର୍ନ କରିଦେଇ ଆସିଥିଲୁ। ସେତେବେଳେ ନାଇକି ଅଧା ରାସ୍ତାରେ ସେ ଘଟଣାଟା ହେଇଗଲା। ବିଷାକ୍ତ ସେ ସାପ ଝଡ଼ିବା ପାଇଁ ଗଲେ ଚେରମୂଳି ଆଜ୍ଞା। 3ଟା ବେଳକୁ ରିଟର୍ନ ହେଲୁ, 6ଟା ହେଲା। 6ଟା ହଉ ଆଉ ବେଶୀ ଅଧିକ ଅଧିକ ହେବାକୁ ଆଉ ରିଟର୍ନ ହେଇକି ସେଠି ଏକା ଗଲୁ ବାଲିଆପଦାକୁ। ବାଲିପଦର ଗଲୁ ଯିବାକୁ, ସେଠି ନାଇକି କହିଲା ଯେ ସେ ମେଡିକାଲ ନିଅ ବୋଲି କହିବାକୁ ଆମେ ମେଡିକାଲ ଆସୁ ଆସୁ ଅଧା ରାସ୍ତାରେ ସେମିତି ଘଟଣା ହେଇଗଲା।
ଆଜି ଆମେ ଗୋଟେ ପେସେଣ୍ଟ ରିସିଭ୍ କରିଥିଲୁ ଆରାଉଣ୍ଡ 9 AMରେ ସକାଳେ। ଆଉ ସମସ୍ତ ଏକ୍ଜାମିନ୍ କଲା ପରେ, ECG କଲା ପରେ ଫାଇଣ୍ଡିଙ୍ଗରୁ ଯାହା ମିଳିଲା, ସେ କ୍ଲିନିକାଲି ଡେଡ୍। ସେମାନେ ଯାହା ଆଲିଗେସନ୍ କରୁଛନ୍ତି ଫ୍ୟାମିଲି ମେମ୍ବର, ସେମାନେ ଗତ ରାତି 12ଟାରେ ସ୍ନେକ୍ ବାଇଟ୍ ହୋଇଥିଲା। ସେମାନେ ଲୋକାଲ କୋଉଠି ଦେଖେଇଥିଲେ ଏବଂ ଦେଖେଇଲା ପରେ ସେମାନେ ସକାଳେ ହସ୍ପିଟାଲ ପହଞ୍ଚିଥିଲେ। ହଁ, ପୋଲିସକୁ ଇନଫର୍ମେସନ୍ ଆମେ କରୁଛୁ। ଏହାପରେ ସେମାନଙ୍କୁ ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ପଠାହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ମୋହନା ପ୍ରତିନିଧି ମିହିର ଜ୍ୟୋତି। ମିହିର, ବଡ଼ ଚିନ୍ତାର ବିଷୟ, ଦୁଃଖର ବିଷୟ, ଲୋକମାନେ ମେଡିକାଲ ସାଇନ୍ସ ଉପରେ କୌଣସି ଭରସା ନ କରି କିଭଳି ଭାବରେ ସାପ କାମୁଡ଼ିବା ପରେ ଝଡ଼ାଫୁଙ୍କା ଏବଂ ଚେରମୂଳି ଉପରେ ଭରସା କରୁଛନ୍ତି ଏବଂ ଯେତେବେଳେ ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଉଛି, ସଙ୍କଟାପନ୍ନ ହେଉଛି, ସେତେବେଳେ ମେଡିକାଲକୁ ନେଉଛନ୍ତି, କିନ୍ତୁ ଆଉ କୌଣସି ସମୟ ହିଁ ନଥାଏ ହାତରେ, ଯେଉଁଥିପାଇଁ ଯୁବକଙ୍କର ଜୀବନ ବି ଚାଲିଗଲା। ଏ ଘଟଣା ବାବଦରେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ ରଶ୍ମି, ଯୋଉ ଗଜପତି ଜିଲ୍ଲାର ଯୋଉ ଉପାନ୍ତ ଅଞ୍ଚଳ ରହିଛି, ଯୋଉ ବିରିକୋଟ ପଞ୍ଚାୟତର ଯୋଉ ପୁରୁଣା ଗାଁରେ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତି 12ଟା ସମୟରେ ଯୋଉ ଗାଁର ପ୍ରତାପ ମାଝୀ, ସେ ଶୋଇଥିବା ସମୟରେ ଏକ ବିଷଧର ସାପ ତାଙ୍କୁ କାମୁଡି ଦେଇଥିଲା। ଯେତେବେଳେ ସାପଟି କାମୁଡିବା ପରେ ପରିବାର ଲୋକ ଜାଣିଥିଲେ ସାପ କାମୁଡିଲା ବୋଲି। ତାପରେ ସେମାନେ ପରିବାର ଲୋକ ପ୍ରତାପକୁ ସେମାନେ ଭାଲିଆପଦର ବୋଲି ଗୋଟେ ଗାଁକୁ ନେଇଥିଲେ। ସେଠାରେ ଚେରିମୂଳି ଚିକିତ୍ସା କରେଇଥିଲେ। ଆଉ ସେମାନେ ମେଡିକାଲକୁ ନ ନେଇ ସେମାନେ ପ୍ରଥମେ ଚେରିମୂଳି ଚିକିତ୍ସାର ଆଶ୍ରୟ ନେଇଥିଲେ। ସେଠାରେ ଯାହା ତାଙ୍କର ଭାଇ ସେ କହୁଥିଲେ ଯେ ଦୁଇ ପାନ ଔଷଧ ସେ ସେଇଠୁ ସେବନ କରିଛନ୍ତି। ଚେରିମୂଳି ଚିକିତ୍ସା ପରେ ସେ ଘରକୁ ଫେରି ଆସିଥିଲେ। ଘରକୁ ଫେରି ଆସିବା ପରେ ଯେତେବେଳେ ପୁଣି ଥରେ ସିରିୟସ ହେଲେ, ପୁଣି ଥରେ ଗୁରୁତର ହେଲେ, ପୁଣି ଥରେ ସେଇ ବୈଦ୍ୟଙ୍କ ପାଖକୁ ରାତିରେ ସେମାନେ ପରିବାର ଲୋକ ନେଇଛନ୍ତି। କିନ୍ତୁ ଶେଷରେ ବୈଦ୍ୟ ଜଣକ କହିଲେ ଯେ ନାଇଁ, ଆଉ ହବନି, ତୁମେ ମେଡିକାଲ ନେଇକି ଯାଅ। ତ ମେଡିକାଲକୁ ତାପରେ ଯେତେବେଳେ ନେଇକି ଆସିଛନ୍ତି, ମେଡିକାଲ ଆଣିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ ମୋହନା ମେଡିକାଲରେ ବର୍ତ୍ତମାନ ଯେ ପ୍ରତାପ ମାଝୀ, ତାଙ୍କର ମୃତଦେହ ବର୍ତ୍ତମାନ ଅଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ମୃତଦେହକୁ ଜବତ କରି ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ଯାହା ଆମେ ସୂଚନା ପାଉଛୁ ଯେ ବିଶେଷତଃ ଯୋଉ ଦୁର୍ଗମ ଅଞ୍ଚଳ ରହିଛି ରଶ୍ମି, ସେ ସବୁ ଅଞ୍ଚଳରେ ଲୋକଙ୍କର ଏବେ ବି ଅନ୍ଧବିଶ୍ୱାସ ରହିଛି। ବିଶେଷତଃ ସାପ କାମୁଡିବା ବା କୌଣସି ପ୍ରକାର ଘଟଣାରେ ସେମାନେ ମେଡିକାଲ ଉପରେ ନିର୍ଭର ନ କରି ସେମାନେ ବିଭିନ୍ନ ପ୍ରକାର ଯୋଉ ଚେରିମୂଳି ଚିକିତ୍ସା ଉପରେ ବା ଝଡା ଫୁଙ୍କା ଏଇ ସବୁ ଉପରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମିହିର ଜ୍ୟୋତି ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ। ଦର୍ଶକ ବନ୍ଧୁ, ଏବେ ବି ଅନେକ ଅଞ୍ଚଳରେ ଲୋକେ ସଚେତନ ହେଉନାହାନ୍ତି। ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। ଯଦି ସାପ କାମୁଡୁଛି, ଆଣ୍ଟିଭେନମ ଇଞ୍ଜେକ୍ସନ ଯାହା ଅନେକ ସରକାରୀ ମେଡିକାଲ, ପ୍ରତିଟି ସରକାରୀ ମେଡିକାଲ ଆଭେଲେବଲ ଅଛି, କିନ୍ତୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ନିହାତି ଆବଶ୍ୟକତା ରହିଛି।